Hello friends, welcome back to my channel User Friendly Study. ଆଜି ଆମେ ଜାଣିବା କମ୍ପ୍ୟୁଟର ଭାଇରସ୍ ଉପରେ। କମ୍ପ୍ୟୁଟର ଭାଇରସ୍ କ'ଣ, କେମିତି କମ୍ପ୍ୟୁଟରରେ ସ୍ପ୍ରେଡ୍ ହୁଏ, ତା ଉପରେ ଜାଣିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଯିବା। What is computer virus? First virus ଉପରୁ ଜାଣିବା ଆଗରୁ ଭାଇରସ୍ର ଏବ୍ରିଭେସନ୍ ଜାଣିନେବା। ଭାଇରସ୍ର ଏବ୍ରିଭେସନ୍ ହେଉଛି Vital Information Resources Under Siege। ଭିରେ Vital Information Resources Under Siege। Virus କ'ଣ ତାହେଲେ ଦେଖିବା। In general terms, a virus is a program that runs on a system against the owner's or user's wishes and knowledge. Virus is a self replicating program that spreads by inserting copies of itself into other executable code or document. ସାଧାରଣତଃ ଭାଇରସ୍ ଗୋଟେ ପ୍ରୋଗ୍ରାମ ଯାହା ଓନର ଇଚ୍ଛା ବିରୁଦ୍ଧରେ ସିଷ୍ଟମରେ ଚାଲିଥାଏ। ଭାଇରସ୍ ଗୋଟେ ନିଜେ ସେଲ୍ଫ ରେପ୍ଲିକେଟିଭ୍ ପ୍ରୋଗ୍ରାମ। ଏଇଟା ଏକ୍ଜାମରେ ଆସେ, ମନେ ରଖିବେ କି ସେଲ୍ଫ ରେପ୍ଲିକେଟିଂ ପ୍ରୋଗ୍ରାମ କ'ଣ ନା ହେଉଛି ଭାଇରସ୍। ଭାଇରସ୍ ହେଉଛି ସେଲ୍ଫ ରେପ୍ଲିକେଟିଂ ପ୍ରୋଗ୍ରାମ, ଯେଟା ଏକ୍ଜିକ୍ୟୁଟେବଲ୍ ହୁଏ କାହା କୋଡ଼୍ ଥ୍ରୋରୁ ବା ଡକୁମେଣ୍ଟ ଥ୍ରୋରୁ ସେ ଏକ୍ଜିକ୍ୟୁଟେବଲ୍ ହେଇଥାଏ ବା ସ୍ପ୍ରେଡ୍ ହେଇଥାଏ। ଚାଲନ୍ତୁ ଯିବା ନେକ୍ସଟକୁ। ନେକ୍ସଟ ଜାଣିବା ଯେ ଭାଇରସ୍ କାହା ଥ୍ରୋରେ ବା କେମିତି ସ୍ପ୍ରେଡ୍ ହୁଏ ନା ତିନିଟା କମନ୍ we ବା ତିନିଟା ରାସ୍ତା ଯେଉଁଟାକି ଭାଇରସ୍ ସ୍ପ୍ରେଡ୍ ହୋଇଥାଏ, ଯେଉଁଟାକି ଇନଫେକ୍ଟେଡ୍ ଇମେଲ୍ ଆଟାଚମେଣ୍ଟ ଦ୍ୱାରା ହେଇପାରିଥାଏ ବା ରିମୁଭାଲ୍ ମିଡ଼ିଆ, ପେନ୍ ଡ୍ରାଇଭ୍ ହେଉ କି SD card ହେଉ ଆପଣ ଦେଲେ ତା ଥ୍ରୋରୁ ବି ଆସିପାରେ ରିମୁଭାଲ୍ ମିଡ଼ିଆ। ଥାର୍ଡ଼ରେ ଇଣ୍ଟରନେଟ୍ ଡାଉନଲୋଡ଼। ଇଣ୍ଟରନେଟ୍ ଡାଉନଲୋଡ଼ କ'ଣ ନା ଇଣ୍ଟରନେଟ୍ ଡାଉନଲୋଡ଼ ଥ୍ରୋରୁ ଆପଣ କିଛି ଫ୍ରି ସଫ୍ଟୱେୟାର ବି ଡାଉନଲୋଡ଼ କଲେ ତା ଥ୍ରୋରୁ ବି ହେଇପାରେ। ଚାଲନ୍ତୁ ଯିବା ନେକ୍ସଟକୁ। ତାହେଲେ ଦେଖନ୍ତୁ, ଏଠି ଇମେଜରେ ବି ମୁଁ ଦେଇଛି, ଯଦି କିଛି ଫ୍ରି ସଫ୍ଟୱେୟାର ଡାଉନଲୋଡ଼ ମାରିଲେ ତା ଥ୍ରୋରୁ ବି ହେଇପାରେ। ସସ୍ପିସିୟସ୍ ପପଅପ୍ ଆଡ଼୍, କିଛି ପପଅପ୍ ଆଡ଼୍ ଯଦି ତା ଉପରେ କ୍ଲିକ୍ କଲେ ତା ଥ୍ରୋରୁ ବି ଭାଇରସ୍ ଆସିପାରେ। ସ୍ପାମ୍ ଇମେଲ୍ ଆଟାଚମେଣ୍ଟ ଯେଟା କହିଲି ମୁଁ ଏବେ, ଇନଫେକ୍ଟେଡ୍ ଇମେଲ୍ ଆଟାଚମେଣ୍ଟ ଯେଉଁଟାକି ସ୍ପାମ୍ ଇମେଲ୍ ଆଟାଚମେଣ୍ଟ ଦ୍ୱାରା ହେଇପାରେ। P2P sharing files, Bluetooth ହେଉ କି କାହା ଥ୍ରୋରୁ କନେକ୍ଟ ନେଲେ ଯଦି ଫାଇଲ୍, ତାହେଲେ ସେୟାରିଂ କଲେ ଫାଇଲ୍ସ, ତା ଥ୍ରୋରୁ ବି ଭାଇରସ୍ ସ୍ପ୍ରେଡ୍ ହେଇପାରେ। ବା କିଛି ୱେବସାଇଟ୍ ଅଛି ଯେଉଁଟାକି ତା ଥ୍ରୋରୁ ବି ଯଦି ଆପଣ ଗଲେ ଭାଇରସ୍ କମ୍ପ୍ୟୁଟରକୁ ଆସିପାରେ। ଏବେ ଜାଣିବାର କମ୍ପ୍ୟୁଟର ଭାଇରସ୍ କେତେ ପ୍ରକାରର। ଫାର୍ଷ୍ଟ ଭାଇରସ୍ ହେଉଛି ରେସିଡେନ୍ସ ଭାଇରସ୍। ରେସିଡେଣ୍ଟ ଭାଇରସ୍ କ'ଣ ନା it fixes themselves into the system's memory and get activated whenever the OS runs and infected all the files that are then opened. ତ ଏଇଟା କ'ଣ ହୁଏ? ଏଇଟା ନିଜ ସିଷ୍ଟମର ମେମୋରିରେ ରହିଥାଏ ଏବଂ ଯେତେବେଳେ OS ଚାଲିବ ଏବଂ ଆକ୍ଟିଭେଟ୍ ଥିବ, ସେ ଫାଇଲ୍କୁ ଏଫେକ୍ଟ ପକାଇବ। ଓକେ, ତ ଇଏ କେତେ ଟାଇପ୍ର ଇନଫେକ୍ଟର ନା ଟୁ ଟାଇପ୍ର ଇନଫେକ୍ଟର ନା ଇଏ ଫାଷ୍ଟ ଇନଫେକ୍ଟର ଆଉ ଗୋଟେ ହେଉଛି ସ୍ଲୋ ଇନଫେକ୍ଟର। ଯଦି ଏକ୍ଜାମ୍ପଲ୍ ନେବା ରେସିଡେଣ୍ଟ ଭାଇରସର, ସେ ହେଉଛି ଗୋଟେ ରାଣ୍ଡେକ୍ସ ଆଉ ଗୋଟେ ହେଉଛି ମିବ୍। ଚାଲନ୍ତୁ ଯିବା ନେକ୍ସଟକୁ। ନେକ୍ସଟ ଭାଇରସଟି ହେଉଛି direct action virus. Direct action virus କ'ଣ ନା it comes into action when the files containing the virus is executed. It infects file in the folder that are specified in the autoexec.bat file path. ତ ଏଇଟା ଭାଇରସ୍ ହେଇଥିବା ବେଳେ ଫାଇଲ୍, ଭାଇରସ୍ ହେଇଥିବା ଫାଇଲ୍ ଏକ୍ଜିକ୍ୟୁଟ୍ ହେବା ବେଳେ କାମ କରିଥାଏ। ଆଉ ଏଇଟା ହେଉଛି autoexec.bat file। autoexec.bat ଫାଇଲ୍ରେ ଥିବା ନିର୍ଦ୍ଦିଷ୍ଟ ଫୋଲ୍ଡରକୁ ଏଫେକ୍ଟ କରିଥାଏ। ତ .bat file ମାନେ ବ୍ୟାଚ୍ ଫାଇଲ୍, .bat ମାନେ ବ୍ୟାଚ୍ ଫାଇଲ୍, ଯାହାକି ଏକ୍ଜାମ୍ପଲ୍ ଦେବା କାହା ଯଦି ଦେବା ଡାଇରେକ୍ଟ ଆକ୍ସନ୍ ଭାଇରସ୍ ରହୁଛି, ଭିଏନା ଭାଇରସ୍ ହେଉଛି ତାର ଏକ୍ଜାମ୍ପଲ୍। ଚାଲନ୍ତୁ ଯିବା ନେକ୍ସଟ ଭାଇରସଟି। ନେକ୍ସଟ ଭାଇରସ୍ ହେଉଛି boot sector virus. This type of virus affect the boot sector of a hard disk. It also known as master boot sector virus or master boot record virus. ତ ଇଏ କ'ଣ ନା ଏ ହେଉଛି ଏ ଭାଇରସଟି କେତେବେଳେ କରେ ନା ହାର୍ଡ଼ ଡିସ୍କରେ ଥିବା ବୁଟ୍ ସେକ୍ଟରକୁ, ହାର୍ଡ଼ ଡିସ୍କରେ ଥିବା ବୁଟ୍ ସେକ୍ଟରକୁ କ'ଣ କରେ? ଏଫେକ୍ଟ କରେ। ଆଉ ୟାକୁ ମାଷ୍ଟର ବୁଟ୍ ସେକ୍ଟର ଭାଇରସ୍ ବି କୁହାଯାଏ, ନହେଲେ ମାଷ୍ଟର ବୁଟ୍ ରେକର୍ଡ଼ ଭାଇରସ୍ ବି କୁହାଯାଏ। ଯଦି ଏକ୍ଜାମ୍ପଲ୍ ଦେବା, ପଲିବୁଟ୍.ବି ହେଉଛି ସେଠି ଗୋଟେ ଭାଇରସ୍ ଆଉ ଆଣ୍ଟି EXE ଇଏ ଗୋଟେ ଭାଇରସ୍। ଚାଲନ୍ତୁ ଯିବା ନେକ୍ସଟ ଭାଇରସଟି। ନେକ୍ସଟ ଭାଇରସ୍ ହେଉଛି polymorphic virus. It encrypts or encodes itself in an encrypted way every time it infects a system. ତ ପ୍ରତ୍ୟେକ ଥର ଏହା ଏକ ସିଷ୍ଟମକୁ ଏଫେକ୍ଟ କରେ, ହେଲା। ଏଇଟା ଗୋଟେ ସିଷ୍ଟମକୁ ଏଫେକ୍ଟ କଲାବେଳେ ନିଜକୁ ଏନକ୍ରିପ୍ଟେଡ୍ ୱେରେ ବା ଏନକୋଡ୍ କରିଥାଏ। ନିଜ ନେବା ଏଲକ୍ରେନ୍ ଆଉ ଟୁଆରେକ୍, ସେଇ ଭିତରୁ ଗୋଟେ ଭାଇରସ୍, ପଲିମର୍ଫିକ୍ ଭାଇରସ୍। ଚାଲନ୍ତୁ ଯିବା ନେକ୍ସଟ ଭାଇରସଟି। ନେକ୍ସଟ ଭାଇରସ୍ ହେଉଛି ଫ୍ୟାଟ୍ ଭାଇରସ୍। ଫ୍ୟାଟ୍ ଭାଇରସ୍ ମାନେ file allocation table, F for file, A for allocation, T for table, file allocation table virus.
It is used to store all the information about the location of files, unusable spaces, etc. ତ ଫାଇଲ୍ ଗୁଡ଼ିକର କ'ଣ ଲୋକେସନ୍, ଫାଇଲ୍ ଗୁଡ଼ିକର ଲୋକେସନ୍ ଆଉ ଅନୟୁଜ୍ ସ୍ପେସେସ୍ ବିଷୟରେ ଇନଫର୍ମେସନ୍ ପାଇଁ ଏଇଟା ୟୁଜ୍ ହୁଏ। ଆଉ ଏକ୍ଜାମ୍ପଲ୍ ହେଉଛି କ'ଣ ନା ଲିଙ୍କ ଭାଇରସ୍, ସେଇଠୁ ଗୋଟେ ଏକ୍ଜାମ୍ପଲ୍ ଅଫ୍ ଫ୍ୟାଟ୍ ଭାଇରସ୍। ଚାଲନ୍ତୁ ଯିବା ନେକ୍ସଟ ଭାଇରସଟି। ନେକ୍ସଟ ଭାଇରସଟି ହେଉଛି ମାଲ୍ଟିପାର୍ଟାଇଟ୍ ଭାଇରସ୍। ମାଲ୍ଟିପାର୍ଟାଇଟ୍ ଭାଇରସ୍ କ'ଣ ନା it may spread in multiple ways, such as operating system installed or existence of certain files. ଏଇଟା ବହୁତ ଉପାୟରେ ସ୍ପ୍ରେଡ୍ ହେଇପାରେ, ଯେପରିକି OS, ଯେମିତିକି କହିବା କ'ଣ ନା OS ଆଉ କିଛି ଫାଇଲ୍ ମଧ୍ୟରେ ହେଇପାରେ। ଯେଉଁଟାକି ଏକ୍ଜାମ୍ପଲ୍ ଦେବା ଯଦି କ'ଣ ନା ଫ୍ଲିପ୍ ଭାଇରସ୍ ହେଉଛି ମାଲ୍ଟିପାର୍ଟାଇଟ୍ ଭାଇରସ୍ର ଏକ୍ଜାମ୍ପଲ୍। ଚାଲନ୍ତୁ ଯିବା ନେକ୍ସଟ ଭାଇରସଟି। ନେକ୍ସଟ ଭାଇରସ୍ ହେଉଛି ଓଭରରାଇଟ୍ ଭାଇରସ୍। ନା ଇଏ କେଉଁ ଟାଇପ୍ର ଭାଇରସ୍ ଦେଖିବା। It deletes the information content in the files that it infects, rendering them partially or totally useless once they have been infected. ଏଇଟା ସ୍ପ୍ରେଡ୍ ହେବା ପରେ କିଛି ବା କମ୍ପ୍ଲିଟ୍ ବା ପୁରା ଫାଇଲରେ ଥିବା ଡାଟାକୁ, ଇନଫର୍ମେସନକୁ କ'ଣ କରେ ନା ଡିଲିଟ୍ କରିଦିଏ। ମନେ ରହିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭାଇରସ୍। ଦେଖନ୍ତୁ, ଏଇଟା ସ୍ପ୍ରେଡ୍ ହେବା ପରେ କ'ଣ ହୁଏ ନା କିଛି ବା ପୁରା ଫାଇଲରେ ଥିବା ଡାଟାକୁ କ'ଣ କରେ ନା ଡିଲିଟ୍ କରିଦେଇଥାଏ। ଆଉ ଏକ୍ଜାମ୍ପଲ୍ ଯଦି ଦେବା, ୱେ trg.reboot ଏହାର ହେଉଛି ଏକ୍ଜାମ୍ପଲ୍ ହେଉଛି ଓଭରରାଇଟ୍ ଭାଇରସ୍ର। ଚାଲନ୍ତୁ ଜାଣିନେବା ନେକ୍ସଟ ଭାଇରସଟି। ନେକ୍ସଟ ଭାଇରସଟି ହେଉଛି ମ୍ୟାକ୍ରସ୍ ଭାଇରସ୍। ମ୍ୟାକ୍ରସ୍ ଭାଇରସ୍ କ'ଣ ହୁଏ ନା ମ୍ୟାକ୍ରସ୍ ନର୍ମାଲି କେଉଁ କେଉଁ ଜାଗାରେ ଥାଏ ନା ଆମର MS officer ସବୁ ଫାଇଲରେ। MS office ମାନେ .doc ବା ଡକୁମେଣ୍ଟ ଫାଇଲ୍, .xls, XLS ମାନେ Excel file, .ppt presentation file। ଏ ଫାଇଲ୍ ଗୁଡ଼ାରେ କ'ଣ କରେ ନା ମ୍ୟାକ୍ରସ୍ ଥାଏ। ଆଉ ମ୍ୟାକ୍ରସ୍ କ'ଣ କରେ ନା ସେଇ ଫାଇଲ୍କୁ ଇନଫେକ୍ଟ କରେ ଯେତେବେଳେ ମ୍ୟାକ୍ରସ୍ ଯେଠି ଥାଏ। ତ ଯଦି ଏକ୍ଜାମ୍ପଲ୍ ଦେବା କ'ଣ ନା ମେଲିସା.a ହେଉଛି ମ୍ୟାକ୍ରସ୍ ଭାଇରସ୍ର ଗୋଟେ ଏକ୍ଜାମ୍ପଲ୍। ଚାଲନ୍ତୁ ଯିବା ନେକ୍ସଟ ଭାଇରସଟି। ନେକ୍ସଟ ଭାଇରସଟି ହେଉଛି file system virus. It infects the directory of your computer by changing the path that indicates the location of a file. It is also called a cluster virus or directory virus. ଏଇଟା ଫାଇଲର ଲୋକେସନକୁ ଚେଞ୍ଜ କରି କମ୍ପ୍ୟୁଟରର ଡିରେକ୍ଟରୀରେ ସ୍ପ୍ରେଡ୍ ହୁଏ। ଏଇଟା ଫାଇଲର ଲୋକେସନକୁ ଚେଞ୍ଜ କରି କମ୍ପ୍ୟୁଟରର ଡିରେକ୍ଟରୀରେ ସ୍ପ୍ରେଡ୍ ହୁଏ। ଯେ ଯଦି ଏକ୍ଜାମ୍ପଲ୍ ଦେବା କ'ଣ, dir2 virus ହେଉଛି ସେଇ ଭିତରୁ ଗୋଟେ ଫାଇଲ୍ ସିଷ୍ଟମ୍ ଭାଇରସଟି। ତ ଇଏ ଥିଲା ଆମର ଭାଇରସ୍ ଉପରେ ଇନଫର୍ମେସନ୍ ଯେ ଆମେ ଜାଣିଲୁ ଆଜି ଭାଇରସ୍ କେତେ ପ୍ରକାରର, ଭାଇରସ୍ କେମିତି ସ୍ପ୍ରେଡ୍ ହୁଏ ଆଉ ଭାଇରସ୍ କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି ଏବଂ ସେୟାର କରିବେ ସବୁ। Thank you.